Welcome to Odisha News 27.
ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ବ୍ଲକ ଅନ୍ତର୍ଗତ ଉର୍ଲଙ୍ଗ ଗ୍ରାମବାସୀ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ମିଳିତରେ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଉର୍ଲଙ୍ଗ ଗ୍ରାମ ହତ୍ୟା ମାମଲାରେ ନ୍ୟାୟ ମାଗିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗୋପାଳ ଟାକ୍ରି, ସୁଦେବ କରକରିଆ ଏବଂ ଚତୁର କରକରିଆ ନାମକ ତିନି ଜଣ ବନ୍ଧୁ ଉର୍ଲଙ୍ଗ ଗାଁରେ ବୁଲିବାକୁ ବାହାରିଥିଲେ। ତିନି ଜଣ ମଦ୍ୟପାନର ଶିକାର ହୋଇଥିଲେ। ହଠାତ୍ ସେମାନଙ୍କ ମଧ୍ୟରେ ଝଗଡ଼ା ହେବାରୁ ସୁଦେବ ଏବଂ ଚତୁର ମିଳିତ ଭାବେ ଗୋପାଳଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଥିବା ଏକ ଆମ୍ବ ଗଛ ପାଖରେ ଛାଡ଼ି ଦେଇଥିଲେ। ଏନେଇ ମୃତ ପରିବାର ପୋଲିସ ଷ୍ଟେସନରେ ଅଭିଯୋଗରେ କ'ଣ କହୁଛନ୍ତି ମହିଳା ଜଣକ, ଆସନ୍ତୁ ଶୁଣିବା।
କରିବା ଦୁଇ ଜଣ ହେଇକରି ବାଇକ୍ ଲଗେ ବସେଇ ନେଲେ ଆର୍ ମୋତେ ମାରି ଦେଇଥିଲେ। ମୁଇଁ ତାର ଦୁଃଖ ନ ଦେଖି ପାରି କରି ନାଇଁ କି ହସ୍ପିଟାଲ ବୁଲେଇଲି, ତାରେ ବି ମରି ଏଖାନ ଯାଇଥିଲା। ମୋକେ ହେତ୍କି ଜଣା ନାହିଁ ଜିମନେ ଅଛି ବୋଲି। ସେ ଟୁଣ୍ଡେ ଲଗେଇବା ଭେଣ୍ଟି ଲଗେଇଥିଲେ, ସେଥିପାଇଁ ମୁଇଁ ଜିମନେ ଅଛି ବୋଲି ମରି ଯାଇଥିଲା। ସାର୍ଟିଫିକେଟ୍ ମିଲବ ନାହିଁ ବୋଲି କରି ଏ ବିଷମ କଟାନି ପୋଷ୍ଟମର୍ଟମ ଫାଷ୍ଟ କଲେ। ଆର୍ ଥରେ କମଲେଶ ଲଗା ରଖିଥିଲେ, ସେଟା ବି ଆର୍ ଗୋଟେ ଥର କରିଦେଲେ। ଅରିଜିନାଲ କେ ଲୁକେଇ ଦେଲେ, ଡୁପ୍ଲିକେଟ୍ କେ ଏଟା ସେ ନର୍ମାଲ ବୋଲି ଦେଇଛନ୍ ବୋଲେ ମତେ ନ୍ୟାୟ ଏଖାନ ଦରକାର।
ଆଜି ପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ ନ୍ୟାୟ ନ ମିଳିବାରୁ ପରିବାର ସଦସ୍ୟ ଓ ଗ୍ରାମବାସୀ ଆଜି ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟକୁ ଯାଇ ଏସ୍ପି ଶ୍ରୀଯୁକ୍ତ ହରିଶ ବିଶିଙ୍କୁ ସାକ୍ଷାତ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଦଣ୍ଡିତ କରିବାକୁ ଦାବିପତ୍ର ପ୍ରଦାନ କରି ଏହି ମାମଲାରେ ନ୍ୟାୟ ମାଗିଥିଲେ।
ଆଜ୍ଞା, ଆମେ ଏସ୍ପି ଆଜ୍ଞା ଦେଖା କରିବା ପାଇଁ ଆସିଥିଲୁ। ଆମ ଗାଁରେ ଜଣେ ତିନି ଜଣ ହେଇକି ମିଶିକି ଗଲେ ଆଜ୍ଞା, ହେଲେ ଜଣକୁ ମାରିକି ଫିଙ୍ଗିଦେଲେ।
କାହା କାହା ସାଙ୍ଗରେ ମିଶିକି ଯାଇଥିଲା?
ସୁଦେବ କରକରିଆ, ଆହୁରି ଚତୁର କରକରିଆ ଆଉ ସେ ଗୋପାଳ ଟାକରିକୁ ମାରିକି ଫିଙ୍ଗିଦେଲେ।
ଏ ଦୁଇ ଜଣ ମାରିଲେ?
ଦୁଇ ଜଣ ମାରିଦେଲେ। ଆମର ସନ୍ଦେହ ସେଇଟା। ହେଲେ ସନ୍ଦେହ ସେଇଟା ଭିତରୁ ଆମେ ଥାନାକୁ ଗଲୁ, ହେଲେ ପୁଲିସ ଷ୍ଟେସନ ଜଣାଇଲୁ। ସେଇଠି ରଖିଲେ 20-25 ଦିନ ଆଉ ତାକୁ ଛାଡ଼ିଦେଲେ।
କାହାକୁ?
ସେ ସୁଦେବ କରକରିଆକୁ ଆଉ ଚତୁର କରକରିଆକୁ।
ରାୟଗଡ଼ାରୁ କେ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।